ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କୁ ସସପେଣ୍ଡ କରିବା ଦାବିରେ ଚମେଲୀଙ୍କ ଧାରଣା। ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ଏସ୍ପି ଅଫିସ ଆଗରେ ଧାରଣାରେ ବସିଲେ ଚମେଲୀ ଓଝା। ସାରା ରାଜ୍ୟକୁ ହୁଲୁସ୍ତୁଲ କରିଥିବା ସରପଞ୍ଚ ଚମେଲୀ ଓଝା ଆଜି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଚମେଲୀ ଅଭିଯୋଗ କରିଛନ୍ତି ଯେ ସବୁ ବିବାଦର ମୂଳ ମଞ୍ଜି ହେଉଛନ୍ତି ମହାକାଳପଡ଼ାର ବିଡିଓ ରବିନାରାୟଣ ଆଚାର୍ଯ୍ୟ। ତାଙ୍କରି ପ୍ରରୋଚନାରେ ବିଧାୟକ ଦୁର୍ଗା ନାୟକଙ୍କ ସମର୍ଥକମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ସେହିପରି ମହାକାଳପଡ଼ାର ଆଇଆଇସି ଓଲଟା ତାଙ୍କୁ ଥାନାକୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ। ଥାନାର କିଛି ମହିଳା କର୍ମଚାରୀ ତାଙ୍କୁ ମାଡ଼ ମାରି ହସ୍ପିଟାଲରେ ପକାଇଦେଲେ। ସର୍ବସମ୍ମୁଖରେ ବିଧାୟକଙ୍କ ସମର୍ଥକମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଗଣଦୁଷ୍କର୍ମ କରିବାକୁ ଧମକ ଦେଇଥିଲେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ି ଦେଇଛି। ଏପରିକି ଚମେଲୀ ନିଜ ଏଫଆଇଆର୍ରେ ବିଡିଓ, ଆଇଆଇସି ଓ ଅନ୍ୟ ପୋଲିସ କର୍ମୀଙ୍କ ବିରୋଧରେ ଆକ୍ସନ ନେବାକୁ ଲେଖିଥିଲେ ବି ସେମାନଙ୍କ ନାଁକୁ ମାମଲାରୁ ହଟାଇ ଦିଆଯାଇଛି। ଏ ସମସ୍ତଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ଡିଜିଙ୍କୁ ଚିଠି ଲେଖି ସେ ଜଣାଇଥିଲେ। ଏହି ଚିଠିକୁ 7 ଦିନ ବିତିଥିଲେ ବି ଚମେଲୀ ଏତଲାରେ ଦର୍ଶାଇଥିବା ମୁଖ୍ୟ ଅଭିଯୁକ୍ତମାନେ ଏଯାଏ ଖୋଲା ବୁଲୁଛନ୍ତି। ପୋଲିସ ମାତ୍ର 4 ଜଣଙ୍କୁ ହିଁ ଗିରଫ କରିଥିବା ବେଳେ ସେମାନଙ୍କୁ ଜାମିନ ମଧ୍ୟ ମିଳିଯାଇଛି। ସେହିପରି ବିଡିଓ ନିଜେ ମିଥ୍ୟା ଏତଲା ଦେଇଥିବା ପରୋକ୍ଷରେ ଗଣମାଧ୍ୟମରେ ମାନି ନେଇଥିବା ବେଳେ ଏଯାଏଁ ବିଡିଓ କି ଆଇଆଇସିଙ୍କ ବିରୋଧରେ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ହେଲାନି। ସେମାନଙ୍କ ନାଁକୁ ମାମଲାରେ ଯୋଡ଼ା ମଧ୍ୟ ଗଲାନି। ଏଭଳି ସ୍ଥିତିରେ ନ୍ୟାୟ ପାଇଁ ଆଜି ଚମେଲୀ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିବା ନିଜେ କହିଛନ୍ତି। ସେପଟେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଧାରଣା ସ୍ଥଳରେ ଚମେଲୀଙ୍କୁ ଭେଟି ବୁଝାସୁଝା କରିବା ପରେ ସେ ଧାରଣାରୁ ଉଠିଛନ୍ତି। 72 ଘଣ୍ଟା ଭିତରେ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସମସ୍ତଙ୍କ ବିରୋଧରେ ଆକ୍ସନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଚମେଲୀ କହିଛନ୍ତି। ତେବେ ଏସ୍ପି ନିଜ ପ୍ରତିଶ୍ରୁତି ନ ରଖିଲେ ଆଗକୁ ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଚମେଲୀ ଭେଟିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।